ନମସ୍କାର। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ମେଟ୍ରୋ ଟିଭି ପରିବାର ତରଫରୁ ଶୁଭେଚ୍ଛା ଜଣାଇ ମୁଲିକି ସ୍ୱାଗତ କରୁଛି 2 PM ବୁଲେଟିନ୍କୁ। ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଆଜି ମଧ୍ୟ ଓଡ଼ିଆ ନବବର୍ଷ। ଆଜି ସୂର୍ଯ୍ୟଙ୍କର ବିଷୁବ ରେଖାରେ ଅବସ୍ଥାନ ସହ 12ଟି ରାଶିର ଚଳନ ଆରମ୍ଭ ହେଉଥିବାରୁ ଏହାକୁ ମହାବିଷୁବ ସଂକ୍ରାନ୍ତି କୁହାଯାଏ। ଏହାକୁ ଓଡ଼ିଶାର ଘରେ ଘରେ ଏକ ପବିତ୍ର ଦିନ ଭାବେ ପାଳନ କରାଯାଏ। ଆଜି ଦିନଟିକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। ଆଜି ଘରେ ଘରେ ତଥା ବିଭିନ୍ନ ସ୍ଥାନରେ ପଣା ପିଅନ୍ତି ଲୋକେ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି, ଆଜି ମଧ୍ୟ ଓଡ଼ିଆ ନବବର୍ଷ। ଆଜି ସୂର୍ଯ୍ୟଙ୍କର ବିଷୁବ ରେଖାରେ ଅବସ୍ଥାନ ସହ 12ଟି ରାଶିର ଚଳନ ଆରମ୍ଭ ହେଉଥିବାରୁ ଏହାକୁ ମହାବିଷୁବ ସଂକ୍ରାନ୍ତି କୁହାଯାଏ। ଏହାକୁ ଓଡ଼ିଶାର ଘରେ ଘରେ ଏକ ପବିତ୍ର ଦିନ ଭାବେ ପାଳନ କରାଯାଏ। ଏହି ପର୍ବ ଆମର ସାମାଜିକ, ଆଧ୍ୟାତ୍ମିକ ଓ ପାରିବାରିକ ଭିତ୍ତିଭୂମିକୁ ସୁଦୃଢ଼ କରିଛି। ତେଣୁ ଓଡ଼ିଶାରେ ଏହାକୁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଏ। ଓଡ଼ିଆ ପଞ୍ଜିକାର ଗଣନା ଅନୁସାରେ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷ ପ୍ରାରମ୍ଭର ପ୍ରଥମ ଦିନ। ତେଣୁ ଆଜି ଘରେ ଓ ଦେବାଳୟମାନଙ୍କରେ ସ୍ୱତନ୍ତ୍ର ପୂଜାପାଠ ଆୟୋଜନ କରାଯାଇଛି। ମହାବିଷୁବ ସଂକ୍ରାନ୍ତିକୁ ପଣା ସଂକ୍ରାନ୍ତି ମଧ୍ୟ କୁହାଯାଏ। କଦଳୀ, ଛେନା, ନଡ଼ିଆ, ବେଲ, ଆମ୍ବ, କ୍ଷୀର ଏବଂ ବିଭିନ୍ନ ଫଳର ମିଶ୍ରଣ ଦ୍ୱାରା ପଣା ପ୍ରସ୍ତୁତ କରାଯାଏ। ଏହାକୁ ଭଗବାନଙ୍କ ପାଖରେ ପାଣି ଲାଗି କରି ପରେ ଏହାର ଉପଭୋଗ କରନ୍ତି ଲୋକେ। ଆଜି ଘରେ ଘରେ ତଥା ବିଭିନ୍ନ ସ୍ଥାନରେ ଏହି ପଣାକୁ ଲୋକେ ପିଅନ୍ତି। ଓଡ଼ିଆ ନବବର୍ଷର ନୂଆ ପାଞ୍ଜିର ପ୍ରଚଳନର ମଧ୍ୟ ସ୍ୱତନ୍ତ୍ର ପରମ୍ପରା ରହିଛି। ପୁରୀ ଶ୍ରୀମନ୍ଦିରରେ ମଧ୍ୟ ପାଞ୍ଜି ଅନୁକୂଳ କରାଯାଏ। ଏହା ସହ ଆଜି ପବିତ୍ର ଝାମୁ ବ୍ରତର ଉଦଯାପନ ହୁଏ। କିଛି ଲୋକ ମାନସିକ ରଖି ଏହି ଝାମୁ ବ୍ରତ ଧାରଣ କରିଥାନ୍ତି। ଏଥିପାଇଁ ମାସେ ପୂର୍ବରୁ ବ୍ରତଧାରୀମାନେ ବ୍ରତ ପାଳନ କରିଥାନ୍ତି। ଆଜିର ଦିନରେ ଝାମୁ ଚାଲି ନିଜର ବ୍ରତ ଭାଙ୍ଗିଥାନ୍ତି। Bureau report, Metro TV. ତେବେ ଏଭଳି ଏକ ପବିତ୍ର ଦିନରେ ଟ୍ୱିଟ୍ ଜରିଆରେ ଓଡ଼ିଆବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଆଜି ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଟ୍ୱିଟ୍ କରି ଏହି ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟର ଯୋଗେ ମୁଖ୍ୟମନ୍ତ୍ରୀ ଜଣାଇଥିବା ଏହି ଶୁଭେଚ୍ଛା ବାର୍ତ୍ତା ଓଡ଼ିଆରେ ଲେଖା ହୋଇଛି। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ନବବର୍ଷ ଓଡ଼ିଶାବାସୀଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ। ସେହିପରି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇବାକୁ ଭୁଲି ନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ମଧ୍ୟ ଟ୍ୱିଟ୍ କରି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ଇଂରାଜୀ ସହିତ ଓଡ଼ିଆ ଭାଷାରେ ମଧ୍ୟ ଏହି ଶୁଭେଚ୍ଛା ବାର୍ତ୍ତା ଲେଖିଛନ୍ତି। ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ପ୍ରିୟ ଓଡ଼ିଶାବାସୀଙ୍କୁ ମହାବିଷୁବ ସଂକ୍ରାନ୍ତିର ଅଭିନନ୍ଦନ। ନବବର୍ଷରେ ଆପଣମାନଙ୍କ ସକଳ ଆଶା ଓ ଅଭିଳାଷ ପୂରଣ ହେଉ ବୋଲି ମୋର ଶୁଭକାମନା। Bureau report, Metro TV.
ଆଜି ଭାରତୀୟ ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ। ଏହି ଅବସରରେ ପ୍ରଦେଶ କଂଗ୍ରେସ ତରଫରୁ ଏକ ଶୋଭାଯାତ୍ରା କରାଯାଇଛି। ଭୁବନେଶ୍ୱର କଂଗ୍ରେସ ଭବନଠାରୁ ଏହି ର୍ୟାଲି ବାହାରି ଏଜି ଛକ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ସୁର ରାଉତରାୟ ପ୍ରମୁଖ ନେତାମାନେ ଯୋଗ ଦେଇଥିଲେ। ଆଜି ଭାରତୀୟ ସମ୍ବିଧାନର ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ। ଆଜି ଦିନଟିକୁ ଦେଶବାସୀ ସମରସତା ଦିବସ ଭାବରେ ପାଳନ କରୁଛନ୍ତି। ଆଜି ଡକ୍ଟର ଆମ୍ବେଦକରଙ୍କ 126ତମ ଜୟନ୍ତୀ। ଏହି ଅବସରରେ ପ୍ରଦେଶ କଂଗ୍ରେସ ତରଫରୁ ଏକ ଶୋଭାଯାତ୍ରା କରାଯାଇଛି। ଭୁବନେଶ୍ୱର କଂଗ୍ରେସ ଭବନଠାରୁ ଏହି ରାଲି ବାହାରି ଏଜି ଛକ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଥିରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ସୁର ରାଉତରାୟ ପ୍ରମୁଖ ନେତାମାନେ ଯୋଗ ଦେଇଥିଲେ। ଡକ୍ଟର ଆମ୍ବେଦକର 1891 ମସିହା ଏପ୍ରିଲ 14 ତାରିଖରେ ମଧ୍ୟପ୍ରଦେଶର ମହୋଠାରେ ଜନ୍ମଗ୍ରହଣ କରିଥିଲେ ଓ 1956 ମସିହା ଡିସେମ୍ବର 6ରେ ପ୍ରାଣ ହରାଇଥିଲେ। ଆମ୍ବେଦକର ଦଳିତ ନିଷ୍ପେଷିତମାନଙ୍କ ନ୍ୟାଯ୍ୟ ଦାବି ପାଇଁ ସଦା ସର୍ବଦା ସଂଘର୍ଷ କରିଆସିଥିଲେ। ସ୍ୱାଧୀନ ଚେତା ଆମ୍ବେଦକର ଲେବର ପାର୍ଟି ନାମରେ ଏକ ଦଳ ଗଠନ କରିଥିଲେ। ସେ ସମ୍ବିଧାନ ପ୍ରଣୟନ ସଭା ଦ୍ୱାରା ନିର୍ବାଚିତ ହୋଇ ସମ୍ବିଧାନ ଚିଠା ପ୍ରସ୍ତୁତି କମିଟିର ଅଧ୍ୟକ୍ଷ ହୋଇଥିଲେ ଓ ସମ୍ବିଧାନ ପ୍ରଣୟନ କରିଥିଲେ। ଭୁବନେଶ୍ୱର ଅଜୟଙ୍କ ରିପୋର୍ଟ, ମେଟ୍ରୋ ଟିଭି। 2 PM ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା।
ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଆଫଗାନିସ୍ତାନରେ ଆଇଏସ୍ଆଇଏସ୍ ଉପରେ ଆମେରିକା ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଟ୍ରମ୍ପ ପ୍ରଶାସନ ଆଫଗାନିସ୍ତାନ ଉପରେ ସବୁଠାରୁ ବଡ଼ ନନ୍ ନ୍ୟୁକ୍ଲିୟର ବା ଅଣ ଆଣବିକ ବୋମାମାଡ଼ କରିଛି। ଗତକାଲି ଭାରତୀୟ ସମୟ ସନ୍ଧ୍ୟା 7ଟା 32ରେ ଏହି ଆକ୍ରମଣ ହୋଇଛି।
ଆଫଗାନିସ୍ତାନରେ ଆଇଏସ୍ଆଇଏସ୍ ଉପରେ ଆମେରିକା ସବୁଠୁ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଆଫଗାନିସ୍ତାନ ଉପରେ ସବୁଠାରୁ ବଡ଼ ନନ୍ ନ୍ୟୁକ୍ଲିୟର ବା ଅଣ ଆଣବିକ ବୋମାମାଡ଼ କରିଛି ଟ୍ରମ୍ପ ପ୍ରଶାସନ। ଗତକାଲି ଭାରତୀୟ ସମୟ ସନ୍ଧ୍ୟା 7ଟା 32 ମିନିଟରେ ଏହି ଆକ୍ରମଣ କରାଯାଇଥିଲା। ପେଣ୍ଟାଗନ ସୂତ୍ରରୁ ପ୍ରକାଶ ଯେ ପାକିସ୍ତାନ ସୀମାନ୍ତ ନଙ୍ଗରହର ପ୍ରଦେଶର ଆଚିନ୍ ଜିଲ୍ଲା ଅଞ୍ଚଳରେ ଏହି ବୋମାମାଡ଼ ହୋଇଛି। ଆଇଏସ୍ଆଇଏସ୍ର ଶିବିରକୁ ଟାର୍ଗେଟ କରି ଏହି ବୋମାମାଡ଼ ହୋଇଥିଲା। ଫିଙ୍ଗା ହୋଇଥିବା ବୋମାର ଓଜନ ପ୍ରାୟ 10,000 କିଲୋଗ୍ରାମ ହେବ ବୋଲି କୁହାଯାଉଛି, ଯାହାକୁ ମଦର ଅଫ୍ ଅଲ୍ ବମ୍ ବୋଲି କୁହାଯାଉଛି। ଫିଙ୍ଗା ଯାଇଥିବା ବୋମାର ନାଁ GBU-43। White ହାଉସ୍ର ପ୍ରେସ୍ ସେକ୍ରେଟାରୀ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ବୋମା ମାଡ଼ ଫଳରେ ଆଇଏସ୍ଆଇଏସ୍ର କ'ଣ କ୍ଷୟକ୍ଷତି ହୋଇଛି, ତାହା ଜଣାପଡ଼ିନାହିଁ। ଏହି GBU-43 GPS ଦ୍ୱାରା ପରିଚାଳିତ ହୋଇଥାଏ। ମାର୍ଚ୍ଚ 2003, ଅର୍ଥାତ୍ ଇରାକ ଯୁଦ୍ଧର କିଛିଦିନ ପୂର୍ବରୁ ଏହାକୁ ପରୀକ୍ଷା କରାଯାଇଥିଲା। ଏହି ବୋମାକୁ MS-130 aircraft ସାହାଯ୍ୟରେ ନିକ୍ଷେପ କରାଯାଇଛି। Bureau report, metro TV.
ଆଜି ରିଲିଜ୍ ହୋଇଛି ବିଦ୍ୟା ବାଲନଙ୍କ ଅଭିନୀତ ଚର୍ଚ୍ଚିତ ଫିଲ୍ମ ବେଗମ ଜାନ୍। 1948 ଭାରତ ପାକିସ୍ତାନ ବିଭାଜନ ସମୟର ଏହି ପିରିୟଡ଼ିକ୍ ଡ୍ରାମାରେ ବିଦ୍ୟା ଏକ ବେଶ୍ୟାଳୟର ମ୍ୟାଡାମ ଭୂମିକାରେ ଅଭିନୟ କରିଛନ୍ତି। ଓଡ଼ିଶାର ପୀତବାସ ତ୍ରିପାଠୀ ମଧ୍ୟ ଏଥିରେ ଅଭିନୟ କରିଛନ୍ତି।
ଫିଲ୍ମ ଫ୍ରାଇଡେରେ ଆଜି ରିଲିଜ୍ ହୋଇଛି ବିଦ୍ୟା ବାଲାନଙ୍କ ଅଭିନୀତ ଚର୍ଚ୍ଚିତ ଫିଲ୍ମ ବେଗମ ଜାନ୍। 1948 ଭାରତ ପାକିସ୍ତାନ ବିଭାଜନ ସମୟର ଏହି ପିରିୟଡ଼ିକ୍ ଡ୍ରାମାରେ ବିଦ୍ୟା ଏକ ବେଶ୍ୟାଳୟର ମ୍ୟାଡାମ ଭୂମିକାରେ ଅଭିନୟ କରିଛନ୍ତି। ବେଙ୍ଗଲୀ ଫିଲ୍ମ ରାଜ କାହିନୀର ଏହା ରିମେକ୍ ହୋଇଥିବା ବେଳେ ଏହାର ନିର୍ଦ୍ଦେଶନା ଦେଇଛନ୍ତି ଫିଲ୍ମର ନିର୍ଦ୍ଦେଶକ ଶ୍ରୀଜିତ ମୁଖାର୍ଜୀ। ବେଗମ ଜାନ୍ରେ ବିଦ୍ୟା ବାଲାନଙ୍କ ସହ ଇଲା ଅରୁଣ, ନାସିରୁଦ୍ଦିନ ଶାହା, ରଜିତ କପୁର, ଆଶିଷ ବିଦ୍ୟାର୍ଥୀ, ଚଙ୍କି ପାଣ୍ଡେ ଓ ଗୌହର ଖାନ ପ୍ରମୁଖ ଅଭିନୟ କରିଛନ୍ତି। ଓଡ଼ିଶାର ପୀତବାସ ତ୍ରିପାଠୀ ମଧ୍ୟ ଏଥିରେ ଅଭିନୟ କରିଛନ୍ତି। Bureau report, metro TV.
2 PM ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।